ଦୁଇଗୁଣା ସ୍ପିଡ୍ରେ ବଢ଼ୁଛି ସିଲଭର ପ୍ରାଇସ୍। ଗତ 9 ମାସରେ ଦର ବଢ଼ିଲାଣି ଡବଲ। ମେଟାଲରେ ନିବେଶ କରିବାକୁ ଚାହୁଁଥିଲେ ଏଣିକି ଆଉ ସୁନା ନୁହେଁ, ବରଂ ରୂପା କିଣନ୍ତୁ। ସୁନା ଅପେକ୍ଷା ରୂପା ଦେବ ଅଧିକ ରିଟର୍ଣ୍ଣ। ଅକ୍ଟୋବର 6ରୁ 13 ସପ୍ତାହକ ଭିତରେ ରୂପା ଦାମ ବଢ଼ିଛି 22,000 ଟଙ୍କା। କିଲୋଗ୍ରାମ ପିଛା ଦର 1,58,000ରୁ ବଢ଼ି 1,80,000ରେ ପହଞ୍ଚିଛି। ଭୁବନେଶ୍ୱରରେ ଚଳିତ ମାସ 6 ତାରିଖରେ ରୂପା କିଲୋ ଥିଲା 1,58,000, ଆଉ ଆଜି ଦର 1,80,000 ଛୁଇଁଛି, ଯାହା ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। ଏହି ଧାରା ଜାରି ରହିଲେ ଆଉ ଦିନ କେଇଟା ଭିତରେ ରୂପା କିଲୋ 2 ଲକ୍ଷ ଟଙ୍କା ପାର କରିଯିବ ବୋଲି ଅନୁମାନ ଲଗାଇଲେଣି ବ୍ୟବସାୟୀ। ସୁନା ଦର ବି ନିତି କରୁଛି ନୂଆ ରେକର୍ଡ। ଗତ 6 ତାରିଖରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ ଥିଲା 1,10,000 ଟଙ୍କା। 7 ଦିନ ଭିତରେ ଦର 5,000 ଟଙ୍କା ବଢ଼ି 1,15,000 ପାର କରିଛି। ସେହିପରି ସପ୍ତାହକ ଭିତରେ 24 କ୍ୟାରେଟ୍ ସୁନା ଦାମ 1,20,000ରୁ ବଢ଼ି 1,25,000 ଡେଇଁଛି। ଗ୍ରାହକ ସୁନାରୁ ମୁହଁ ଫେରାଇ ରୂପାକୁ ଆଦରି ନେଇଛନ୍ତି।
ଆର ସପ୍ତାହରେ ଥିଲା ମାନେ ଲକ୍ଷେ କେତେ, ଏବେ ତ ଲକ୍ଷେ 15ରେ ପହଞ୍ଚିଲେଣି। ଆଉ ରୂପା ବି ସେମିତି ଥିଲା 90,000, ପୁଣି ଏବେ ଲକ୍ଷେ କେତେରେ ପହଞ୍ଚିଲାଣି। କିଣିଥିଲେ ଆମେ ରୂପାରେ ସୁନାରେ ଯଦି ଇନଭେଷ୍ଟ କରିଥାନ୍ତେ, ତାହେଲେ ଏଇନା ସେଇଟା ତିନି ଡବଲ ହେଇଯାଇଥାନ୍ତା। କିନ୍ତୁ ଏବେ ଫିକ୍ସ ଆଉ ସୁନା ଭିତରେ ଦେଖିଲା ବେଳକୁ ସୁନାଟା ଅଧିକା ବଢ଼ି, ରୂପା ବି ଧୀରେ ଧୀରେ ବଢ଼ୁଛି। ଏବେଠୁ କିଣିକି ରଖିଦେଲେ ଆଗକୁ ବଢ଼ିବ।
ସବୁ ଇନଭେଷ୍ଟର କ'ଣ କରୁଛନ୍ତି ନା ଗୋଲ୍ଡରେ ଇନଭେଷ୍ଟ କରୁଛନ୍ତି। ତ ଗୋଲ୍ଡ ଇନଭେଷ୍ଟ କଲା ପରେ ସିଲଭରଟା କିନ୍ତୁ ଏତେ ଭେରିଏସନ୍ ନଥିଲା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଚିନ୍ତାଧାରା ଆସିଲାଣି ଯେ ସିଲଭର ବର୍ତ୍ତମାନ ଗୋଲ୍ଡ ସହିତ ଇକ୍ୱାଲ୍ ହେଇଗଲା। ତ ସମସ୍ତେ ଯେତିକି ଇନଭେଷ୍ଟର ଗ୍ଲୋବାଲ ମାର୍କେଟରେ ବର୍ତ୍ତମାନ ଗୋଲ୍ଡ ସହିତ ସିଲଭର ବି ଇନଭେଷ୍ଟ କରିବାରେ ଷ୍ଟାର୍ଟ କରିଦେଲେ। ସେଇଥିପାଇଁ ବର୍ତ୍ତମାନ ସିଲଭର ରେଟ୍ଟା ବି ମାନେ ଧାଇଁ ଧାଇଁ ବଢ଼ୁଛି।
ଆଗକୁ ଦୀପାବଳି ଓ ଧନତେରସ, ଘରକୁ ସୁନା କିମ୍ବା ରୂପା କିଣି ଆଣିଲେ ଶୁଭ ବୋଲି ବିଶ୍ୱାସ ରହିଛି। ଦର ବୃଦ୍ଧି ଟ୍ରେଣ୍ଡ ଏଭଳି ଜାରି ରହିଲେ ସୁନା 1.5 ଲକ୍ଷ ଓ ରୂପା କିଲୋ ଟପିପାରେ 2 ଲକ୍ଷ। ଅର୍ଥନୀତିଜ୍ଞଙ୍କ କହିବା କଥା, ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଏବଂ ଟ୍ରମ୍ପଙ୍କ ଟାରିଫ ମାଡ଼ ଯୋଗୁଁ କିଛି ମାସ ହେବ ବଜାରରେ ଅସ୍ଥିରତା ଲାଗି ରହିଛି। ସୁନା ଦର ବୃଦ୍ଧି ପରେ ରୂପାକୁ ବିକଳ୍ପ ଅଳଙ୍କାର ଭାବେ ଗ୍ରହଣ କରିଛନ୍ତି ଗ୍ରାହକ। ରୂପାରେ ନିବେଶ ବି ବଢ଼ୁଛି। ସେହିପରି ଶିଳ୍ପାନୁଷ୍ଠାନଗୁଡ଼ିକରେ ବହୁଳ ଭାବେ ରୂପା ବ୍ୟବହାର ଦର ବୃଦ୍ଧିର ଅନ୍ୟତମ କାରଣ ପାଲଟିଛି। ଆମ ଦେଶରେ ସୁନା କି ରୂପା ଉତ୍ପାଦନ ନଥିବା ବେଳେ ଚାହିଦା ତୁଳନାରେ ଆମଦାନୀ ହ୍ରାସରୁ ଉପରମୁହାଁ ରୂପା ଦାମ।
Individual demand, corporate demand. Corporate ଡିମାଣ୍ଡଟାକୁ କମର୍ସିଆଲାଇଜେସନ୍ କରିଦେଉଛି। ଆକୁ କମର୍ସିଆଲାଇଜ୍ କରିଦେଲା କେମିତି? By converting the silver into the taste, choice and preference of the customer base, which looks very attractive, and reduction of risk, risk component ବି କମିଲା, ତେଣୁ ତାର ଡିମାଣ୍ଡ ବଢ଼ିଲା। Even if it is not a proper substitute to gold, demand ବଢ଼ିଲା ମାତ୍ରେ ତାର ପ୍ରାଇସ୍ ବଢ଼ିବ।
ସିଲଭର ଗୋଟେ ଇଣ୍ଡଷ୍ଟ୍ରିଆଲ ୟୁଜ୍ ଅଛି। 60 ରୁ 70% ୟୁଜ୍ ହେଉଛି industrial use, high end electronic items, defence equipment ଯେଉଁଟା ସବୁ ଦେଖନ୍ତୁ ମିସାଇଲ୍ ଫିଜାଇଲ୍ ଟେକ୍ନୋଲୋଜି ଚାଲିଛି, ସେଗୁଡ଼ାକରେ ଏଇ ଟାଇପ୍ର ଇଣ୍ଡଷ୍ଟ୍ରିଆଲ ୟୁଜ୍ ତାର ବହୁତ ବଢ଼ିଛି। ସିଲଭରର ଚାହିଦାଟା ମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବେଶୀ ବଢ଼ିଛି। ତେଣୁ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ୟୁଜ୍ଟା ବଢ଼ି ବଢ଼ି ଯାଉଛି ଆଗାମୀ ଦିନରେ, ତେଣୁ ତାକୁ ଆଖି ଆଗରେ ରଖିକି ବି ସିଲଭରର ଚାହିଦାଟା ବଢ଼ୁଛି।
ଏମିତି ଦର ବୃଦ୍ଧି ହେଲେ ଅନେକଙ୍କ ପାଇଁ ଆଗକୁ ସୁନା ଓ ରୂପା କିଣିବା ସ୍ୱପ୍ନ ହୋଇଯିବ। ଅନୁଗୁଳରୁ ପ୍ରକାଶ ମହାନ୍ତି, ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।